ରାଜ୍ୟ ସରକାରଙ୍କର ବହୁବିଧ ଉନ୍ନୟନମୂଳକ ଯୋଜନା ମଧ୍ୟରୁ ଏକ ସ୍ୱତନ୍ତ୍ର ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଜିଲ୍ଲାରେ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ପରେ ପରେ ଔପଦାରେ ରାଜସ୍ବ ମନ୍ତ୍ରୀ ଏହାର ଶୁଭାରମ୍ଭ କରିଥିବା ଜଣାଯାଇଛି। ଗତକାଲି ଅପରାହ୍ନ 4ଟା ସମୟରେ ପ୍ରତାପପୁର ନୋଡାଲ ସ୍କୁଲ ଖେଳ ପଡ଼ିଆରେ ଔପଦା ବ୍ଲକ ବିଡିଓ ରୋଜାଲିନ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବ୍ଲକସ୍ତରୀୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜସ୍ବ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା ସହିତ ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଅର୍ଥର ଅଭାବରୁ କାହାକୁ ମରିବାକୁ ଦେବାନିର ସଂକଳ୍ପ ନେଇ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ନିଆରା ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କରେ ସବିଶେଷ ସୂଚନା ଦେବା ସହିତ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ବ୍ଲକ ଚେୟାରମ୍ୟାନ୍ ନିର୍ମଳା ବିଶ୍ୱାଳ, ସମାଜସେବୀ ସନ୍ତୋଷ ଖଟୁଆ, ଜିଲ୍ଲା ପରିଷଦ ସଦସ୍ୟା ସୁବାସିନୀ ବିଶ୍ୱାଳ, ସରପଞ୍ଚ ମଧୁସୂଦନ ମଲ୍ଲିକ, ସମିତି ସଭ୍ୟ ଅଶୋକ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଯନ୍ତ୍ରୀ ଚିତ୍ତରଞ୍ଜନ ଜେନା, କନିଷ୍ଠ ଯନ୍ତ୍ରୀ ଭକ୍ତଚରଣ ମହାନ୍ତି, ସୁମତି ମହାନ୍ତି, ନିରଞ୍ଜନ ପ୍ରସାଦ ବାରିକ, ଦେବେନ୍ଦ୍ର ପ୍ରସାଦ ଦାସ, ବିଜୟ କୁମାର ମଲ୍ଲିକ, ଅନିଲ ପୃଷ୍ଟି, ନିତ୍ୟାନନ୍ଦ ମୁଦୁଲି, ଜନାର୍ଦ୍ଦନ ପଣ୍ଡା, ସଚିନ୍ଦ୍ର ଦାସ, ଆଦିତ୍ୟ ନାରାୟଣ ବେହେରା, ଜଗଦୀଶ ସାହୁ, ଶୁଭମ ମଲ୍ଲିକ ପ୍ରମୁଖ ସହାୟତା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିଶୁ ସମନ୍ୱିତ ବିକାଶ ଯୋଜନା ସଂଯୋଜିକା ବେନଜିର ଗାନ୍ଧୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 20ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା। ପରେ ପରେ ବ୍ଲକ ସଦର ମହକୁମା ତଳକିଆ ପଞ୍ଚାୟତର ତଳକିଆ ୟୁଜିୟୁପି ସ୍କୁଲରେ ଆୟୋଜିତ ପଞ୍ଚାୟତ ସ୍ତରୀୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀଯୁକ୍ତ ମାରାଣ୍ଡି ଯୋଗଦେଇ 4 ଜଣ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରିଥିଲେ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।